ନମସ୍କାର ବନ୍ଧୁଗଣ, ଆଜି ଆମେ ବହୁତ ବଢ଼ିଆ ଗୋଟେ ବହି ଆଲୋଚନା କରିବା। ଏ ବହିର ନାଁ ହେଉଛି ଅଟୋମିକ୍ ହ୍ୟାବିଟ୍। ଏହାକୁ ଲେଖିଛନ୍ତି ଜେମ୍ସ କ୍ଲିୟର ଲେଖିଛନ୍ତି। ବନ୍ଧୁଗଣ, ଗୋଟିଏ ଭଲ ଅଭ୍ୟାସ କରିବା ପାଇଁ ଆମକୁ ବହୁତ ସମୟ ଲାଗେ ଏବଂ ଜୀବନ ବି ଲାଗିଯାଏ ଗୋଟିଏ ଭଲ ଅଭ୍ୟାସ ତିଆରି କରିବା ପାଇଁ। କିନ୍ତୁ ଏମିତି ବି ହୁଏ, ସେଇ ଭଲ ଅଭ୍ୟାସ ଗୋଟିଏ ଛୋଟିଆ ଭୁଲରେ ସେ ସବୁ ଅଭ୍ୟାସ ଆମର ବଦଳି ଯାଇଥାଏ। ଏମିତି କାହିଁକି ହୁଏ ଆପଣ ଜାଣିଛନ୍ତି? ଆମେ ଥରେ ଥରେ ଭାବୁ ବଡ଼ ବଡ଼ ସଫଳତା ପାଇଁ ବଡ଼ ବଡ଼ ଚେଷ୍ଟା ଦରକାର ହୁଏ। ଏହା ବି ପୁରାପୁରି ଠିକ୍ ଅଟେ। କିନ୍ତୁ ବେଳେବେଳେ ଛୋଟ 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 ଅଭ୍ୟାସ ମଧ୍ୟ ବଡ଼ ବଡ଼ ସଫଳତା ଆଣିଦେଇଥାଏ। ଜେମ୍ସ କ୍ଲିୟର ଏହି ବହିରେ କହିଛନ୍ତି ଯେ ଅଟୋମିକ୍ ମାନେ ହେଉଛି ବହୁତ ଛୋଟିଆ ଜିନିଷ ଏବଂ ହ୍ୟାବିଟ୍ ମାନେ ହେଉଛି ଆମେ ଯେକୌଣସି ଜିନିଷକୁ ଡେଲି ଅଭ୍ୟାସ କରୁ। ଆମକୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ନିଶ୍ଚୟ ଆମକୁ ଅଟୋମିକ୍ ହ୍ୟାବିଟ୍ ବହିକୁ ପଢ଼ିବାକୁ ପଡ଼ିବ। ଏହା ଆମକୁ ଶୀର୍ଷର, ଆମର ଲକ୍ଷ୍ୟର ଶୀର୍ଷରେ ଆମକୁ ପହଞ୍ଚାଇବ। ଏବଂ ଯେଉଁମାନେ ସାଇକୋଲୋଜି ପଢ଼ିବାକୁ ଚାହାନ୍ତି, ଯେଉଁମାନେ ନିଜର ଖରାପ ଅଭ୍ୟାସକୁ ଛାଡ଼ି ଭଲ ଅଭ୍ୟାସକୁ ଆପଣାଇବାକୁ ଚାହାନ୍ତି, ଏହାକୁ ଭଲସେ ବୁଝିବା ପାଇଁ ଆମେ ଏହାର 22ଟି ପାର୍ଟକୁ ଆମେ ଆଲୋଚନା କରିବା। କିନ୍ତୁ 22ଟି ପାର୍ଟ ଆମେ ଗୋଟେ ଭିଡ଼ିଓରେ କରିପାରିବା ନାହିଁ। ଆମେ କମ୍ କମ୍ ପାର୍ଟ ଗୋଟେ ଗୋଟେ ଭିଡ଼ିଓରେ କରିବା। ମୋର ରିକ୍ୱେଷ୍ଟ ଆପଣଙ୍କୁ ଏ 22ଟି ଯାକ ପାର୍ଟକୁ ଦେଖିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଦେଖିବା କ'ଣ, "Start with small step to achieve by success." ଆଜ୍ଞା, ଯେତେବେଳେ ଆପଣ ଏକ୍ସରସାଇଜ୍ କରନ୍ତି, ଏହା ଗୋଟିଏ ଦିନରେ ଆପଣ ସୁସ୍ଥ ହୋଇଯିବେନି କି ଫିଟ୍ ହୋଇଯିବେନି। ଏହାକୁ ସମୟ ଲାଗେ। କିନ୍ତୁ ଆପଣ ଯଦି ଲଗାତାର ଏହାକୁ କରିବେ, ଡେଲି ହ୍ୟାବିଟ୍ରେ ଏହାକୁ କରିବେ, ତାହେଲେ ଆପଣ ନିଶ୍ଚୟ ସୁସ୍ଥ ଏବଂ ସବଳ ହେବେ। ସେହିପରି ଆପଣ ଯଦି ବାହାରର ଖାଦ୍ୟ କିମ୍ବା ଫାଷ୍ଟ ଫୁଡ଼୍ ଆପଣ ଖାଆନ୍ତି, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ନାହିଁ ଯେ ଆପଣ ମୋଟା ହେଉଛନ୍ତି। କିନ୍ତୁ କିଛି ଦିନ ଏହିପରି ଭାବରେ କିଛି ଦିନ କିମ୍ବା କିଛି ମାସ ଖାଇଲା ପରେ ଆପଣ ନିଶ୍ଚୟ ମୋଟା ହୋଇଯିବେ। ଯଦି ଆପଣ ଦେଖିବାକୁ ଚାହାନ୍ତି, ପ୍ରଥମର ଫଟୋକୁ ରଖିକି ଏବଂ କିଛି ଦିନ କିଛି ମାସ ପରେ ସେଇ ଫଟୋକୁ ଦେଖନ୍ତୁ, ଅଲଗା ଫଟୋ ଗୋଟେ ଉଠେଇକି, ତ ଆପଣ ଜାଣିପାରିବେ ଆପଣ ମୋଟା ହୋଇଯାଇଛନ୍ତି। ଆମେ ଏହିପରି କାର୍ଯ୍ୟ ଗୁଡ଼ିକ, କେତେ ଗୁଡ଼ିଏ କାର୍ଯ୍ୟ ଡେଲି କରୁ, ଯାହାକି ସେଇ କାର୍ଯ୍ୟ, ସେଇ ଜିନିଷଟି ଭଲ ହୋଇଥାଏ ଏବଂ ଖରାପ ବି ହୋଇଥାଏ। ଆମକୁ ଲାଗେ ଯେ ସେଇ ଛୋଟ ଭୁଲର ପରିଣାମ କିଛି ବି ହେବନି। କିନ୍ତୁ ଏହିପରି ଲଗାତାର କରିବା ଫଳରେ ସେଇ ଛୋଟ ଭୁଲ ବି ମଧ୍ୟ ଆମ ଜୀବନରେ ବହୁତ ପ୍ରକାର ପ୍ରଭାବ ପକାଇଥାଏ। ସେହିପରି ଭଲ ଗୁଣ ମଧ୍ୟ ଆମେ ଲଗାତାର କରିବା ଫଳରେ ଆମର ଜୀବନରେ ବହୁତ ଭଲ ପ୍ରଭାବ ମଧ୍ୟ ପକାଇଥାଏ। ଯଦି ଏହାର ଛୋଟ ଏକ୍ଜାମ୍ପଲ୍ଟା ଆମେ ନେବା, ଯଦି ଜଣେ ବ୍ୟକ୍ତି ଇଣ୍ଟରନେଟ୍ରେ ସର୍ବଦା ଭଲ ଭଲ କିଛି ଜିନିଷ ଇନକ୍ୱାରି କରେ, ସେହିପରି ଅନ୍ୟ ଜଣେ ବ୍ୟକ୍ତି ଯଦି ଇଣ୍ଟରନେଟ୍ରେ ସେ ସର୍ବଦା ଏଣ୍ଟରଟେନମେଣ୍ଟ ଜିନିଷକୁ ଦେଖେ, ଏହିପରି ଦେଖିବାକୁ ଲାଗେ ଯେ ଦୁଇ ଜଣ ବ୍ୟକ୍ତି ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି। କିନ୍ତୁ 5 ବର୍ଷ ପରେ ଆପଣ ଜାଣିପାରିବେ ଯେ ସେମାନଙ୍କ ମଧ୍ୟରେ ବହୁତ କିଛି ଅନ୍ତର ବାହାରିବ। ସେଥିପାଇଁ ବନ୍ଧୁଗଣ, ଆପଣ ଯଦି ହେଲ୍ଥ ଏବଂ ସୁସ୍ଥବାନ କିମ୍ବା ସକ୍ସେସଫୁଲ୍ ରହିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସେଇ ଜିନିଷ ଖୋଜିବାକୁ ପଡ଼ିବ ଯେଉଁ ଜିନିଷରେ ଆପଣ ହେଲ୍ଥ ରହିପାରିବେ ଏବଂ ସକ୍ସେସଫୁଲ୍ ହୋଇପାରିବେ। ଯଦି ଆପଣ ଆପଣଙ୍କର ଇନକମ୍ରୁ ଅଧିକାଂଶ ପଇସା ଭଲ ଭଲ ଜିନିଷ ଏବଂ ସୁଖ ସୁବିଧା କିଣିବାରେ ବିତାନ୍ତି, ତାହେଲେ ନର୍ମାଲି କଥା ଅଟେ ଯେ ଆପଣ ନିଜକୁ ଆରାମ ଦେଉଛନ୍ତି ଏବଂ 5 ବର୍ଷ ପରେ ମଧ୍ୟ ଆପଣ ଲାଇଫ୍ରେ ସେଇ ଜାଗାରେ ହିଁ ଥିବେ, ଏବେ ଯେଉଁ ଜାଗାରେ ଆପଣ ଅଛନ୍ତି। ସେହିପରି ଯଦି ଆପଣଙ୍କର ଇନକମ୍ରୁ କିଛି ପଇସା ଆପଣ ନିଜ ସ୍କିଲ୍କୁ ଡେଭଲପମେଣ୍ଟ କରିବାରେ ଲଗାନ୍ତି କିମ୍ବା ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ କିଛି ବର୍ଷ ପରେ ତା'ର ରିଟର୍ଣ୍ଣ ବହୁତ ଭଲ ଆସିବ ଏବଂ 5 ବର୍ଷ ପରେ ମଧ୍ୟ ଆପଣଙ୍କର ଇନକମ୍ ବଢ଼ିଥିବ। ସେହିପରି କିଛି ଜଣେ ବାଳକ ବଡ଼ ହୋଇ ସେ କ୍ରିକେଟର ବନିବ କି ନାହିଁ, ତାହାର ଅଭ୍ୟାସ ଉପରେ ଡିପେଣ୍ଡ କରେ। ସେ କେଉଁ ପ୍ରକାରରେ ଅଭ୍ୟାସ କରୁଛି। ଯଦି ସେ ଠିକ୍ ଭାବରେ ଅଭ୍ୟାସ କରୁଥାଏ, ତାହେଲେ ଭଲ କ୍ରିକେଟର ନ ବନି ପାରିଲେ ମଧ୍ୟ ସେଇ କ୍ଷେତ୍ରରେ ଆଉ କିଛି ବି କରିପାରିବ, ଯେମିତିକି କୋଚର ହେଇପାରିବ, ଛୋଟ ଛୋଟ ଛୁଆମାନଙ୍କୁ ଶିଖାଇ ପାରିବ, ଯାହା ବି ତା'ର ଇନକମ୍ ସେ ସେଥିରୁ କରିପାରିବ। ସେହିପରି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣଙ୍କର ସେଭିଂ ଉପରେ ଡିପେଣ୍ଡ କରେ ଏବଂ ଆପଣଙ୍କର ଓଜନ ଆପଣଙ୍କର ଖାଇବା ଉପରେ ଡିପେଣ୍ଡ କରେ। ଯଦି ଆପଣ ଆପଣଙ୍କର ସେଭିଂରୁ କିଛି, ଆପଣଙ୍କର ଇନକମ୍ରୁ କିଛି ସେଭିଂ କରି ନ ରଖିଛନ୍ତି, ତାହା ବ୍ୟାଙ୍କ ବାଲାନ୍ସ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ଫ୍ୟୁଚରରେ କୌଣସି ଅସୁବିଧା ଯଦି ହୁଏ, ଆପଣ ନିରାଶ ହୋଇଯିବେ। ସେହିପରି ଯଦି ଖାଇବା ମଧ୍ୟ ଆପଣ ନିୟମିତ ଭାବରେ ଫାଷ୍ଟ ଫୁଡ଼୍ କିମ୍ବା ଅନ୍ୟ କିଛି କୌଣସି ଏମିତି ଖାଦ୍ୟ ଖାଆନ୍ତି, ଯେମିତିକି ଆପଣଙ୍କର ଶରୀର ଅସୁସ୍ଥ ହେବ, ମୋଟାପଣ ବଢ଼ାଇବ, ନିଶ୍ଚୟ ଆପଣ ଦିନ ଆସିବେ ସେହିପରି ଆପଣଙ୍କ ଶରୀର ହୋଇଯିବ। ଆପଣଙ୍କୁ ତାହା ମିଳିବ ଯାହା ଆପଣ ପ୍ରତ୍ୟେକ ଦିନ ଦୋହରାନ୍ତି। ଯେତେ ସମୟ ଆପଣ ଗୋଟିଏ ପଟେ ଲଗାଇବେ କିମ୍ବା ଗୋଟିଏ କାମ ଲଗାଇବେ, ସେତେ ଆଗକୁ ଆପଣ ଯିବେ। ଭଲ ଅଭ୍ୟାସ ଆପଣଙ୍କ ସମୟକୁ ଭଲ ଭଲ ସାଙ୍ଗ ପରି ସାଥୀ ଦିଏ ଏବଂ ଖରାପ ଅଭ୍ୟାସ ଆପଣଙ୍କୁ ଖରାପ ଆଡ଼କୁ ଗତି କରାଏ। ଏହିପରି ଅଭ୍ୟାସ ଆମ ଜୀବନକୁ ଡିଟରମାଇନ୍ କରିବାରେ ରୁଲ୍ସ ନିଭାଏ। ଏହିପରି ଭାବରେ ଆପଣ ବୁଝିପାରିବେ ଯେ ଭଲ ଅଭ୍ୟାସ କେତେ ଜରୁରୀ ଅଟେ। କିନ୍ତୁ ଏହାକୁ ନିଜର କରିବା କିପରି, ଏହା ଜାଣିବା ପାଇଁ ଏହା ବୁଝିବା ଆବଶ୍ୟକ ଯେ ଅଭ୍ୟାସ ଦୁଇ ଧାର ଖଣ୍ଡା ପରିକା ହୋଇଥାଏ। ଯଦି ଭଲ ହୁଏ, ତାହେଲେ ଜୀବନ ସଫଳ ହୋଇଥାଏ। ଯଦି ଖରାପ ହୁଏ, ତାହେଲେ ଜୀବନ ପୁରା ବର୍ବାଦ ହୋଇଥାଏ। ଆପଣ ଏହି ପ୍ରଶ୍ନ ଶୁଣିଥିବେ, 5 ବର୍ଷରେ ଆପଣ ନିଜକୁ କେଉଁଠି ଦେଖିବାକୁ ଚାହାନ୍ତି କିମ୍ବା ଆପଣ ବଡ଼ ହୋଇକି କ'ଣ କରିବାକୁ ଚାହାନ୍ତି? କିନ୍ତୁ ଏହିପରି କିଛି ଲୋକ ହିଁ ଅଛନ୍ତି ଯେ କି 10 ମିନିଟରେ ତୁମେ କ'ଣ ବନିବ, ଯାହା ତୁମ ଲାଇଫକୁ ପୁରା ବେହତର ବନାଇବ। ଏହିପରି ମନୋଭାବ ରଖିଥିବା ଲୋକ ହିଁ ଜୀବନରେ ଅଧିକ ଅଧିକ କାମୟାବୀ ହୋଇଥାନ୍ତି। ଏହାକୁ ମନେ ରଖନ୍ତି ଯେ ଯଦି ଏହାକୁ ମାନିକି ଆପଣ ଚାଲନ୍ତି, ମୁଁ ପ୍ରତ୍ୟେକ ଦିନ 6 ଘଣ୍ଟା ପାଠ ପଢ଼ିବି ଏବଂ 2 ବର୍ଷ ପରେ ଆସିବାକୁ ଥିବା ଏକ୍ଜାମକୁ କ୍ରାକ୍ କରିବି। ଏହା ବହୁତ ଆପଣ ଦୂରକୁ ଭାବୁଛନ୍ତି, କିନ୍ତୁ ଏହା ଭୁଲ ନୁହେଁ। କିନ୍ତୁ ଏହିପରି କନସିଷ୍ଟାନ୍ସି ଆଣିବା ଇମ୍ପସିବଲ୍ ଅଟେ। କେବଳ ଗୋଟିଏ ଏକ୍ଜାମ୍ କ୍ରାକ୍ କରିବା ନିଜର ଗୋଲ୍ ଭାବନ୍ତୁ ନାହିଁ। ଯଦି ଆପଣ ନିଜ ଏକ୍ଜାମ୍ ବିଷୟରେ ସିଲାବସ୍କୁ ଡେଲି ଛୋଟ ଛୋଟ ପାର୍ଟରେ ବିଭକ୍ତ କରନ୍ତି ଏବଂ ଡେଲି ବେସ୍ରେ ତାହାକୁ ପଢ଼ନ୍ତି, ଏହିପରି ପ୍ରତ୍ୟେକ ଦିନ କରିବା ଫଳରେ ଆପଣଙ୍କର ଅଭ୍ୟାସ ବଢ଼ିଯିବ, ଯାହା ବଡ଼ ଲକ୍ଷ୍ୟକୁ ପାଇବା ସହଜ ହୋଇଯିବ। ଏହିପରି ପ୍ରତ୍ୟେକ ଦିନ 1% ବେଟର୍ କରିବା ଫଳରେ 100 ଦିନରେ ଆପଣ ପୁରା ବେଷ୍ଟ ବନିଯିବେ ଏବଂ ଗୋଟେ ଇୟର୍ରେ, ଗୋଟେ ବର୍ଷରେ ଆପଣ 3600% ଭଲ ପ୍ରଦର୍ଶନ କରିପାରିବେ। ଏହିପରି ଭାବରେ ଆପଣ ଏତେ ଭଲ ନିଜ କାମରେ ପରଫର୍ମାନ୍ସ ଦେଇପାରିବେ, ଯାହାଫଳରେ ଆପଣଙ୍କର ଗୋଲ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ସେଇ ସବୁ ମିଳିଯିବ ଯାହା ଆପଣଙ୍କୁ ଏବେ ବଡ଼ ଲାଗେ। ସେଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ 1% ହିଁ ଭଲ କରିବାକୁ ହେବ।